ମାତ୍ରାଧିକ ରୁମ୍ ହିଟର ବ୍ୟବହାର କରୁଛନ୍ତି କି? ସ୍ୱାସ୍ଥ୍ୟ ଉପରେ ପଡ଼ିପାରେ ନକାରାତ୍ମକ ପ୍ରଭାବ, ଡାକ୍ତରମାନେ କରାଇଲେ ସତର୍କ। ସାରା ଭାରତବର୍ଷରେ ଏବେ ଜାରି ରହିଛି ଶୀତର ଲହର। ତେବେ ଏହି ଶୀତରୁ ବଞ୍ଚିବା ପାଇଁ ପ୍ରାୟ ସମସ୍ତେ ବ୍ୟବହାର କରୁଛନ୍ତି ରୁମ୍ ହିଟର। କିନ୍ତୁ ରୁମ୍ ହିଟରର ମାତ୍ରାଧିକ ବ୍ୟବହାର ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପକାଇପାରେ ନକାରାତ୍ମକ ପ୍ରଭାବ। ତେବେ ଆସନ୍ତୁ ଜାଣିବା ଏହି ସମ୍ପର୍କରେ। ଶୀତ ଋତୁରେ ରୁମ୍ ହିଟର ଚାଲୁ ରଖି ଶୋଇବା ବହୁତ ଆରାମଦାୟକ ହୋଇଥାଏ। କିନ୍ତୁ ଡାକ୍ତରମାନେ କହିଛନ୍ତି ଯେ ସାରା ରାତି ରୁମ୍ ହିଟର ଚାଲୁ ରଖିବା ଫଳରେ ଆପଣଙ୍କ ଚର୍ମ ଶୁଷ୍କ ହେବା ସହ ଶରୀରରେ ଭୟଙ୍କର ଆଲର୍ଜି ମଧ୍ୟ ହୋଇଥାଏ। ରୁମ୍ ହିଟର ବାୟୁରେ ଶୁଷ୍କତା ସୃଷ୍ଟି କରିଥାଏ। ଫଳରେ ଆପଣଙ୍କ ଚର୍ମ, ଆଖି ଏବଂ ଗଳା ଖୁବ୍ ଶୀଘ୍ର ଶୁଷ୍କ ହୋଇଥାଏ। ରୁମ୍ ହିଟର ଏକ ବିଦ୍ୟୁତ୍ ଚାଳିତ ଯନ୍ତ୍ର, ତେଣୁ ଏହାର ରକ୍ଷଣାବେକ୍ଷଣର ଆବଶ୍ୟକତା ରହିଛି। ଯଦି ଏହାର ରକ୍ଷଣାବେକ୍ଷଣ ଭଲ ଭାବରେ ହୁଏ ନାହିଁ, ତେବେ ଏଥିରୁ କାର୍ବନ ମନୋକ୍ସାଇଡ୍, ସଲଫର ଡାଇଅକ୍ସାଇଡ୍ ଏବଂ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଭଳି ଗ୍ୟାସ୍ ନିର୍ଗତ ହୋଇଥାଏ। ସବୁଠାରୁ ବଡ଼ କଥା ହେଲା ଯେ ଏହି ଗ୍ୟାସ୍ ରଙ୍ଗହୀନ ଏବଂ ଗନ୍ଧହୀନ ହୋଇଥିବାରୁ ଅଜାଣତରେ ଏହା ଆପଣଙ୍କ ଶରୀରକୁ ପ୍ରବେଶ କରିଥାଏ। ଫଳରେ ଆମ ଶରୀରରେ ମୁଣ୍ଡବିନ୍ଧା, ବାନ୍ତି ହେବା, ଶ୍ୱାସକ୍ରିୟାରେ ସମସ୍ୟା ଦେଖାଦେଇଥାଏ। ଖାଲି ସେତିକି ନୁହେଁ, ଆସ୍ଥମା ଏବଂ ବ୍ରୋଙ୍କାଇଟିସ୍ ଭଳି ମାରାତ୍ମକ ରୋଗ ସୃଷ୍ଟି ହୋଇଥାଏ। ଏହାଛଡ଼ା ରୁମ୍ ହିଟରରୁ ନିର୍ଗତ ଗରମ ପବନରେ ଦୀର୍ଘ ସମୟ ଧରି ରହିବା ଦ୍ୱାରା ଆଖି ଏବଂ ଚର୍ମ କୁଣ୍ଡେଇ ହୋଇ ନାଲି ପଡ଼ିବାର ସମ୍ଭାବନା ରହିଥାଏ। ତେବେ ରୁମ୍ ହିଟର ବ୍ୟବହାର ସମୟରେ କିଛି ସତର୍କତା ଅବଲମ୍ବନ କରିବା ଦ୍ୱାରା ଆପଣ ଏହିସବୁ ସମସ୍ୟାରୁ ନିସ୍ତାର ପାଇପାରିବେ। ସବୁବେଳେ ରୁମ୍ ହିଟର ଲଗାଇବା ସ୍ଥାନରେ କୌଣସି ନିଆଁ ଲାଗିବା ପରି ଜିନିଷ ରଖନ୍ତୁ ନାହିଁ, ଯାହାଫଳରେ ନିଆଁ ଲାଗିବାର ଭୟ ରହିନଥାଏ। ସେହିପରି ରୁମ୍ରେ କେହି ନଥିବା ବେଳେ ରୁମ୍ ହିଟର ଚାଲୁ ରଖନ୍ତୁ ନାହିଁ। ଏହାକୁ ଲଗାଇବା ବେଳେ ଟାଇମର ବ୍ୟବହାର କରନ୍ତୁ। ଏପରି କରିବା ଦ୍ୱାରା ତାପମାତ୍ରା ନିୟନ୍ତ୍ରଣ ରହିବା ସହିତ ଅତ୍ୟଧିକ ବିଦ୍ୟୁତ୍ ଖର୍ଚ୍ଚକୁ ଆପଣ ରୋକିପାରିବେ। ନିୟମିତ ଭାବରେ ରୁମ୍ ହିଟର ସଫା କରନ୍ତୁ। ଏହାର ପ୍ରତିଟି ପାର୍ଟ ଉପରେ ନଜର ରଖିବା ସହ ମଝିରେ ମଝିରେ ଏହାକୁ ଯାଞ୍ଚ ମଧ୍ୟ କରନ୍ତୁ। ଏଭଳି କରିବା ଦ୍ୱାରା ଆପଣଙ୍କ ହିଟର ଭଲ ଭାବରେ କାମ କରିଥାଏ, ଫଳରେ ଆପଣ ମଧ୍ୟ ସୁରକ୍ଷିତ ରହିଥାନ୍ତି। ଏହି ଶୀତଦିନରେ ଯଦି ଆପଣ ରୁମ୍ ହିଟର ବ୍ୟବହାର କରୁଛନ୍ତି, ତେବେ ଏହି ନିୟମକୁ ମାନନ୍ତୁ ଏବଂ ଏହାର ସେବାକୁ ଉପଭୋଗ କରନ୍ତୁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।